ସେମାନେ ଚାହୁଁଛନ୍ତି ଆମ ଉଲଗ୍ନ ବସ୍ତ୍ର କାଢ଼ି ଦେଉଛୁ, ଆମକୁ ସମସ୍ତେ ଦେଖନ୍ତୁ। ଆମେ ସ୍ୱାମୀ ସ୍ତ୍ରୀ ବି ଯାହା ବି କରେ, ଯାହା ବି କରୁଛୁ, ସେ ରାତିରେ ନା ଆମେ କ'ଣ ଚାହୁଁଛୁ ସୋସିଆଲ ମିଡ଼ିଆରେ ଆମେ ଭାଇରାଲ କରିବୁ ଆମ ଫଟୋକୁ?
ମ୍ୟାଡ଼ାମ୍, ବର୍ତ୍ତମାନ ମୋବାଇଲ ଯୁଗ ଆସିଲାଣି। ମୋବାଇଲରେ ବର୍ତ୍ତମାନ ଛୋଟ ପିଲାମାନେ କି ସମସ୍ତେ ୟୁଜ୍ କରୁଛନ୍ତି।
ଆଜ୍ଞା।
ଛୋଟ ପିଲା ଟିକଟକ୍ ଖୋଲିବାକୁ ସବୁ ଆସିଯାଉଛି, ସେକ୍ସୁଆଲ୍ ଭିଜୁଆଲ୍ ଆସୁଛି, ସେକ୍ସୁଆଲ୍ ଭିଡ଼ିଓ ଆସୁଛି।
ଆଜ୍ଞା।
ସେ କ'ଣ କହିବେ?
ଏଇଟା ଭୁଲ ଅଛି। କିନ୍ତୁ ଆମେ ସ୍ୱାମୀ ସ୍ତ୍ରୀ ବି ଯାହା ବି କରେ, ଯାହା ବି କରୁଛୁ, ସେ ରାତିରେ ନା ଆମେ କ'ଣ ଚାହୁଁଛୁ ସୋସିଆଲ ମିଡ଼ିଆରେ ଆମେ ଭାଇରାଲ କରିବୁ ଆମ ଫଟୋକୁ? ତାହେଲେ ଆମର ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଉଛି ନା। କେହି ଚାହାନ୍ତି ନାହିଁ ଯେ ମାନ ଇଜ୍ଜତ ତାଙ୍କର ଶିକ୍ଷା ଗୀତା ସେମିତି ଶିକ୍ଷା ପାଇଛନ୍ତି, ସେ ଭଳିଆ ସେ ସେମିତି ଚଳିବେ। ଆମେ ତ ଆମ ସ୍ୱାମୀ ସ୍ତ୍ରୀ ଆମେ କ'ଣ ନାହୁଁ ନା? ସଂସାରରେ କେହି ସ୍ୱାମୀ ସ୍ତ୍ରୀ ନାହାନ୍ତି? କେଉଁ ସ୍ତ୍ରୀ କେଉଁ ସ୍ୱାମୀ ପାଇଁକି ସେ ବାହାରେ ସୋସିଆଲ ମିଡ଼ିଆରେ ଛାଡ଼ିବ? ସେ ତା ସ୍ତ୍ରୀ ଠିକ୍ ନଥିବ କି ସେ ସ୍ୱାମୀ ଠିକ୍ ନଥିବ। ସେମାନେ ଚାହୁଁଛନ୍ତି ଆମ ଉଲଗ୍ନ ବସ୍ତ୍ର କାଢ଼ି ଦେଉଛୁ, ଆମକୁ ସମସ୍ତେ ଦେଖନ୍ତୁ। ତାଙ୍କ ପାଇଁକି ଛୋଟ ଛୋଟ ପିଲା ବି ବଳି ପଡ଼ିଯାଉଛନ୍ତି। ସେ ଗୋଟେ ୟୁଟ୍ୟୁବ୍ ଖୋଲିଲା ବେଳକୁ ଛୁଆ ଦେଖିବ କ'ଣ? ଛୁଆ ଦେଖୁଛି ଏସବୁ ସିନ୍, ସେ ଛୁଆ ବି ଶିକ୍ଷା ପାଉଛନ୍ତି। ଆଜି ମାନେ ଛୁଆମାନେ ଯେଉଁଭଳି ମାନେ କାମ କରୁଛନ୍ତି, କାହାକୁ ଧରି ଶୋଉଛନ୍ତି, କାହାକୁ ଛାଡ଼ି ଦେଉଛନ୍ତି, ଇଏ କରୁଛନ୍ତି, ଆମ ବାପା ମା' ଶିକ୍ଷା ଦେଉଛନ୍ତି ସେଭଳି। ସେମାନେ ତ ଯଦି ଏଇ କରିକି ସବୁ ଛାଡ଼ିବେ ୟୁଟ୍ୟୁବ୍, ଟିକଟକ୍ ଭିଡ଼ିଓରେ ସବୁ, ଇନଷ୍ଟାଗ୍ରାମରେ, ଆମେ ବି ଦେଖୁଛୁ। ଏଗୁଡ଼ାକ ଛାଡ଼ିବାର ନିହାତି କିଛି ଠିକ୍ ନୁହଁ। ଏଇଟା ପ୍ରତି ମାନେ ଭୁଲ ଏଇଟା। ଆମେ ସ୍ୱାମୀ ସ୍ତ୍ରୀ ବି ଯାହା ବି କରେ, ଯାହା ବି କରୁଛୁ, ସେ ରାତିରେ ନା ଆମେ କ'ଣ ଚାହୁଁଛୁ ସୋସିଆଲ ମିଡ଼ିଆରେ ଆମେ ଭାଇରାଲ କରିବୁ ଆମ ଫଟୋକୁ? ତାହେଲେ ଆମର ମାନ ଇଜ୍ଜତ ସବୁ ମାଟିରେ ମିଶି ଯାଉଛି ନା। କେହି ଚାହାନ୍ତି ନାହିଁ ଯେ ମାନ ଇଜ୍ଜତ ତାଙ୍କର ଶିକ୍ଷା ଗୀତା ସେମିତି ଶିକ୍ଷା ପାଇଛନ୍ତି, ସେ ଭଳିଆ ସେ ସେମିତି ଚଳିବେ। ଆମେ ତ ଆମ ସ୍ୱାମୀ ସ୍ତ୍ରୀ ଆମେ କ'ଣ ନାହୁଁ ନା? ସଂସାରରେ କେହି ସ୍ୱାମୀ ସ୍ତ୍ରୀ ନାହାନ୍ତି? କେଉଁ ସ୍ତ୍ରୀ କେଉଁ ସ୍ୱାମୀ ପାଇଁକି ସେ ବାହାରେ ସୋସିଆଲ ମିଡ଼ିଆରେ ଛାଡ଼ିବ? ସେ ତା ସ୍ତ୍ରୀ ଠିକ୍ ନଥିବ କି ସେ ସ୍ୱାମୀ ଠିକ୍ ନଥିବ। ସେମାନେ ଚାହୁଁଛନ୍ତି ଆମ ଉଲଗ୍ନ ବସ୍ତ୍ର କାଢ଼ି ଦେଉଛୁ, ଆମକୁ ସମସ୍ତେ ଦେଖନ୍ତୁ।